ନେପାଳରେ ବିମାନ ଦୁର୍ଘଟଣା। 68 ଯାତ୍ରୀ ଏବଂ 4 ଜଣ ବିମାନ କର୍ମଚାରୀଙ୍କୁ ନେଇ ଲ୍ୟାଣ୍ଡିଂ କରିବା ବେଳେ ଏୟାରଲାଇନ୍ସରେ ବିମାନ ଦୁର୍ଘଟଣାଗ୍ରସ୍ତ। ସମସ୍ତ 72 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ବିମାନରେ 5 ଜଣ ଭାରତୀୟ ଥିବା ସୂଚନା। ସମସ୍ତଙ୍କର ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା। 72 ଜଣଙ୍କ ମଧ୍ୟରେ ଥିଲେ 10 ଜଣ ବିଦେଶୀ ଯାତ୍ରୀ। ସେପଟେ ଜରୁରୀକାଳୀନ ବୈଠକ ଡାକିଲେ ନେପାଳ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ବ୍ୟାରିକେଡ୍ ଭିତରେ ଠେଲାପେଲା, ଅଣନିଶ୍ୱାସୀ ହୋଇ ଦୁଇ ଭକ୍ତ ଗୁରୁତର, ସଦର ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଟି ବ୍ରିଜ୍ ଉପରେ ଅଗ୍ରଣରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ଦିଗ। କନେଷ୍ଟବଳ ଚାକିରି ପାଇଁ 20 ଜଣିଆ ତାଲିକାରେ ଥିଲା ରାଜଶ୍ରୀଙ୍କର ନାଁ। ଚାକିରି ନ ଦେବାକୁ ଷଡ଼ଯନ୍ତ୍ର ହୋଇଥିଲା, ପରିବାର ଲୋକ ଆଣିଲେ ଅଭିଯୋଗ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ଚାକିରି ଦେବା ନାଁରେ ଇଞ୍ଜିନିୟରଙ୍କ ଠକେଇ। ଫ୍ରଡ୍ ମାଷ୍ଟର ଅର୍ପିତା ବଞ୍ଚଲଙ୍କୁ ମଧ୍ୟପ୍ରଦେଶରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ 12,000 ଲୋକଙ୍କୁ ଠକିଥିବା ସୂଚନା। ଜେଲ୍ରେ ଥାଇ କେନ୍ଦ୍ରମନ୍ତ୍ରୀଙ୍କୁ ଗ୍ୟାଙ୍ଗଷ୍ଟର ହତ୍ୟା ଧମକ। କର୍ଣ୍ଣାଟକ ବେଲାଗଭି ଜେଲ୍ରେ ଥାଇ ଗଡ଼କରୀଙ୍କୁ ହତ୍ୟା ଧମକ ଦେଉଥିବା ନେଇ ସ୍ପଷ୍ଟ କଲା ନାଗପୁର ପୋଲିସ। 100 କୋଟି ନଦେଲେ ହତ୍ୟା ଧମକ ଦେଇଥିଲା ଜୟେଶ କଣ୍ଠା। ହକି ବିଶ୍ୱକପ୍ରେ ଆଜି ଇଂଲଣ୍ଡକୁ ଭେଟିବ ଭାରତ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି କ୍ୱାର୍ଟରରେ ପହଞ୍ଚିବା ପାଇଁ ଭାରତର ଲକ୍ଷ୍ୟ। ସେପଟେ ରେକର୍ଡ ବଜାୟ ରଖିବା ପାଇଁ ଚାହିଁବ ଇଂଲଣ୍ଡ। ନେପାଳରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। 68 ଯାତ୍ରୀ ଏବଂ 4 ଜଣ ବିମାନ କର୍ମଚାରୀଙ୍କୁ ନେଇ ଲ୍ୟାଣ୍ଡିଂ କରିବା ବେଳେ ୟତି ଏୟାରଲାଇନ୍ସରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଠମାଣ୍ଡୁରୁ ପୋଖରୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ଆସୁଛି। ତେବେ ସମସ୍ତ 72 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟତି ଏୟାରଲାଇନ୍ସର ଏଟିଆର୍ 72 ବିମାନ ଦୁର୍ଘଟଣାର ଶିକାର ହୋଇଛି। ଆପଣ ଦେଖିପାରୁଥିବେ ବିମାନ ଦୁର୍ଘଟଣାର ସେହି ଚିତ୍ର, କିଭଳି ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଉଛି ଆଉ ପୁରା ଆକାଶ ଧୂଆଁମୟ ହୋଇଯାଉଛି। ମିଳିଥିବା ରିପୋର୍ଟ ହିସାବରେ ବିମାନକୁ କ୍ୟାପ୍ଟେନ୍ କମଲ କେସି ଉଡ଼ାଣ ଭରିଥିଲେ। ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ ପୋଖରା ଅନ୍ତର୍ଜାତୀୟ ବିମାନ ଏବଂ ପୁରୁଣା ବିମାନବନ୍ଦର ମଝିରେ ଦୁର୍ଘଟଣା ଘଟିଛି। ୟତି ଏୟାରଲାଇନ୍ସର ପ୍ରବକ୍ତାଙ୍କର ସୂଚନା ହିସାବରେ ବିମାନରେ 68 ଯାତ୍ରୀ ଥିଲେ। ଖରାପ ପାଗ ଥିଲା। ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି। ବିମାନଟି ଏକ ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଛି। ଆପଣ ଦେଖୁଛନ୍ତି କେମିତି ପୁରାପୁରି ଧୂଆଁମୟ ହୋଇଯାଇଛି ପୁରା ପରିବେଶ ଏବଂ 72 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। 68 ଜଣ ଯାତ୍ରୀ ଥିଲେ, 4 ଜଣ କ୍ରିଉ ମେମ୍ବର ଥିଲେ ଏବଂ ଖରାପ ପାଗ ଏକ ପ୍ରମୁଖ କାରଣ ଯେଉଁଥିପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏବଂ ଯେଉଁ ସୂଚନା ଆସୁଛି, ମୃତକଙ୍କ ଭିତରେ 5 ଭାରତୀୟ ମଧ୍ୟ ଅଛନ୍ତି। ନେପାଳର ପୋଖରାରେ ଏହି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ସମସ୍ତ 72 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହାର ଭିତରେ ୟତି ଏୟାରଲାଇନ୍ସର ଏଟିଆର୍ 72 ବିମାନ ଦୁର୍ଘଟଣାର ଶିକାର ହୋଇଛି। ଆପଣ ଦେଖିପାରୁଛନ୍ତି ବିମାନ ଦୁର୍ଘଟଣାର ସେଇ ଚିତ୍ର, କିଭଳି ବିମାନଟି ପୁରାପୁରି ଜଳିଯାଇଛି ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଯାହା କୁହାଯାଉଛି କି ବିମାନଟି ଏକ ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଛି। ବିମାନଟି ପୁରାପୁରି ଜଳିଯାଇଛି। ତା ଭିତରେ ଥିବା ସମସ୍ତ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ସମସ୍ତଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଅର୍ଥାତ୍ 72 ଜଣଙ୍କର ମୃତ୍ୟୁ ହୋଇଛି। ୟତି ଏୟାରଲାଇନ୍ସର ଦୁର୍ଘଟଣାଗ୍ରସ୍ତ ବିମାନରେ 5 ଜଣ ଭାରତୀୟ ମଧ୍ୟ ଥିଲେ। ତେବେ ମୃତକଙ୍କ ଭିତରେ 5 ଭାରତୀୟ ଥିବା କଥା କୁହାଯାଉଛି ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ଏହା ସହିତ ଦୁର୍ଘଟଣାଗ୍ରସ୍ତ ବିମାନରେ 10 ଜଣ ବିଦେଶୀ ଥିଲେ ବୋଲି ମଧ୍ୟ ସୂଚନା ରହୁଛି। ଯେଉଁ ଖବର ସାରା ବିଶ୍ୱକୁ ଆଜି ସ୍ତବ୍ଧ କରିଦେଇଛି, କାରଣ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଏ ବିମାନ ଦୁର୍ଘଟଣାରେ 72 ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ଏ 72ଙ୍କ ଭିତରେ 5 ଜଣ ଭାରତୀୟ ମଧ୍ୟ ଥିବା କଥା କୁହାଯାଉଛି ଏବଂ 10 ଜଣ ବିଦେଶୀ ମଧ୍ୟ ଥିଲେ, ଯାହାକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ହିସାବରେ 5 ଜଣ ଭାରତୀୟ ଥିଲେ, 10 ଜଣ ବିଦେଶୀ ଥିଲେ।
ମୋଟ 68 ଯାତ୍ରୀ ଥିଲେ ଏବଂ 4 ଜଣ କ୍ରିଉ ମେମ୍ବର ଥିଲେ। ବିମାନଟିକୁ କ୍ୟାପ୍ଟେନ୍ କମଲ କେସି ଉଡ଼ାଣ ଭରିଥିଲେ। ତେବେ ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ ପୋଖରା ଅନ୍ତର୍ଜାତୀୟ ବିମାନବନ୍ଦର ଓ ପୁରୁଣା ବିମାନବନ୍ଦର ମଝିରେ ଏହି ଦୁର୍ଘଟଣାଟି ଘଟିଛି। ଆପଣ ଦେଖୁଛନ୍ତି, ଦୁର୍ଘଟଣାସ୍ଥଳରେ ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା ସେ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏ ଖବର ସାରା ବିଶ୍ୱକୁ ସ୍ତବ୍ଧ କରିଦେଉଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିବାର ଦୃଶ୍ୟ। ତ ବିଶେଷ ଭାବରେ ଜଳନ୍ତା ବିମାନକୁ ଲିଭାଯିବା ପରେ ଦେଖାଯାଉଛି ବିମାନଟି ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଖଣ୍ଡ ବିଖଣ୍ଡିତ ବିମାନ ଏଣେ ତେଣେ ପଡ଼ିଛି। ପାହାଡ଼ ପାଖ ଦେଇ ଯାଇଥିବା ଏକ ନଦୀ ଭିତରକୁ ବିମାନଟି ଖସି ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଅନୁଧ୍ୟାନ କରାଯାଇଛି। ତେବେ ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରୁ 16 ଜଣ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଏବେ ବି ଖୋଜା ଚାଲିଛି। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ବିମାନଟି ଉଡ଼ାଣ ଭରିଛି କାଠମାଣ୍ଡୁରୁ। କାଠମାଣ୍ଡୁରୁ ଉଡ଼ାଣ ଭରିବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପୁରାପୁରି ବିମାନଟି କ୍ଷତିଗ୍ରସ୍ତ ହୋଇଛି। ପୋଖରା ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି। ପୁରାପୁରି ବିମାନଟି ଜଳିଯାଇଛି, ଖଣ୍ଡ ବିଖଣ୍ଡିତ ହୋଇଛି, ପାହାଡ଼ର ଏଣେ ତେଣେ ଖଣ୍ଡ ଖଣ୍ଡ ଛିଟକି ପଡ଼ିଛି ଏବଂ ଏ ଖବର ସାରା ବିଶ୍ୱକୁ ସ୍ତବ୍ଧ କରିଦେଉଛି, କାରଣ ଏ ଘଟଣାରେ 72 ଜଣଙ୍କର ମୃତ୍ୟୁ ଘଟୁଛି, 68 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବର। ବିମାନଟିକୁ କ୍ୟାପ୍ଟେନ୍ କମଲ କେସି ଉଡ଼ାଣ ଭରିଥିଲେ। ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ ପୋଖରା ଅନ୍ତର୍ଜାତୀୟ ବିମାନବନ୍ଦର ଓ ପୁରୁଣା ବିମାନବନ୍ଦର ମଝିରେ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ରୋଚକ ମୋଡ଼ ନେଉଛି ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ ମାମଲା। ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ମୃତ ରାଜଶ୍ରୀଙ୍କର ପରିବାର। କହିଛନ୍ତି, ରାଜଶ୍ରୀ ଓଡ଼ିଶା ପୋଲିସରେ କନେଷ୍ଟବଳ ଚାକିରି ପାଇଥାନ୍ତେ। ଏଥିପାଇଁ ତାଲିକାରେ ତାଙ୍କର ନାଁ ମଧ୍ୟ ରହିଥିଲା। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମଧ୍ୟ ଦାଖଲ କରିଥିଲେ। ହେଲେ ତାଙ୍କୁ ଚାକିରି ନ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲା ଓସିଏ। ଏଥିପାଇଁ ରାଜଶ୍ରୀ ଓସିଏ ବିରୋଧରେ କେସ୍ କରିବା ପାଇଁ ନିକଟରେ ଚେତାବନୀ ମଧ୍ୟ ଦେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆସନ୍ତା 15 ତାରିଖରେ ପୁଡୁଚେରୀ ଯିବା ପୂର୍ବରୁ ରାଜଶ୍ରୀଙ୍କୁ ଚାକିରିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। କ୍ରିକେଟର ରାଜଶ୍ରୀ ସ୍ୱାଇଁ ତାଙ୍କର ଶେଷ ଚିଠିରେ କୋଚ୍ ମାଣ୍ଡେଲା ସାର୍ଙ୍କ ବିଷୟରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଓସିଏ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟ ଅଛନ୍ତି ମାଣ୍ଡେଲା ସାର୍। କୁହାଯାଉଛି, ଚୟନ କମିଟିରେ ନଥାଇ ସୁଦ୍ଧା ଓଡ଼ିଶା କ୍ରିକେଟ ଦଳ ପାଇଁ ଖେଳାଳି ଚୟନ ବେଳେ ତାଙ୍କର ବେଶ୍ ପ୍ରଭାବ ରହିଥାଏ। ଏପରିକି ସେ କୌଣସି ପଦପଦବୀରେ ନାହାନ୍ତି, ତଥାପି ତାଙ୍କ ଅନୁମତି ବିନା ଟିମ୍ରେ ସ୍ଥାନ ମିଳେ ନାହିଁ। ସେ କେମିତି ଏତେ ପ୍ରଭାବଶାଳୀ ହେଲେ? ସେ କାହା ବଳରେ ଏତେ ବଳିଆନ ହେଉଥିଲେ, ଯାହାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ରାଜଶ୍ରୀ।
ନାଇଁ ସାର୍, ଶୁଣନ୍ତୁ, ଆମ ଭଉଣୀ 4 ମାସ ତଳେ ଘରକୁ ଆସିଥିଲା। ତ 4-5 ମାସ ତଳେ ଘରକୁ ଆସିଥିଲା। ତ ସେ କହୁଥିଲା କି ଆଉ ଆମର ସବୁ ପିଲା ଜିନିଷ, କାରଣ 2 ବର୍ଷ ତଳୁ ମୋ ଭଉଣୀ ସେମାନେ ଖେଳି ହିଁ ନାହାନ୍ତି। ଏଇ 2 ବର୍ଷ ହେଲା ମୋ ଭଉଣୀ ଜମା ବି ଗୋଟେ ବି ମ୍ୟାଚ୍ ଖେଳିନି। ଏବେ ଏଇ ରିସେଣ୍ଟ ଗୋଟେ ମ୍ୟାଚ୍ ଖେଳିଥିଲେ, ଗୋଟେ ନା ଯୋଡ଼େ ମ୍ୟାଚ୍ ଖେଳିଥିଲେ, ଖେଳିନି। ତାପରେ ତାଙ୍କ ପିଲା ସବୁ ଯାଇଥିଲେ ଖେଳିବା ପାଇଁ। କୋଉ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲେ ମୁଁ ଜାଣିନି, କିନ୍ତୁ ସାର୍ ଯାଇଥିଲେ ଆଉ ସବୁ ମ୍ୟାଚ୍ ଜିତିଥିଲେ ବି। ସବୁ ମ୍ୟାଚ୍ ଜିତିଥିଲେ ବି, 3ଟା ମ୍ୟାଚ୍ ନା କେତେଟା ମ୍ୟାଚ୍ ଜିତିଥିଲେ। ତ ସେ କହିଥିଲେ କି ମୋ ଭଉଣୀ କହୁଥିଲା କି ଆଉ ଆମ ପିଲା ଜିତିଛନ୍ତି ତ ଆମକୁ ଚାକିରି ଦେବେ। ମୁଁ କହିଲି ତୁ ତ ଖେଳିବାକୁ ଯାଇନୁ ବୋଉ, ମୁଁ କହିଲି ତୁ ତ ଖେଳିବାକୁ ଯାଇନୁ, ତୋତେ କଣ ଚାକିରି ଦେବେ? ନା, ଆମ ସମସ୍ତଙ୍କୁ ଚାକିରି ଦେବେ, ଯେହେତୁ ମୁଁ ସେ ଏତେ ଅଛନ୍ତି, ଆମେ 4-5 ଜଣ ଯିଏ ବି ନ ଯାଇଛୁ ସମସ୍ତଙ୍କୁ ମିଳିବ। ନାଇଁ ସାର୍, ଚାକିରି ପାଇଁ କିଛି ଲିଷ୍ଟ ବାହାରିନି କି ଆମକୁ ସେ ବିଷୟରେ ସେ କିଛି କହିନି। ସେ ଖାଲି କହିଲେ କି ଆମ ଟିମ୍ ପିଲା ଜିତିଛନ୍ତି, ଯେହେତୁ ଆମ ଟିମ୍ ପିଲା ଜିତିଛନ୍ତି ଆମ ସମସ୍ତଙ୍କୁ ଚାକିରି ମିଳିବ। ମୁଁ କହୁନି ଯେ, ଦେଖନ୍ତୁ, ମୁଁ କହୁନି ଯେ ଏଇଟା କିନ୍ତୁ ପ୍ଲାନିଂ କରିକିରି ସେ ମାରିଛନ୍ତି। ଆପଣ କଣ ବଡିଟାକୁ ଦେଖିଲେ ଜାଣିପାରୁନାହାନ୍ତି? ଦେଖନ୍ତୁ, ଆପଣଙ୍କ ବଡିଟାକୁ ଦେଖିଲେ ଜାଣିପାରୁନାହାନ୍ତି ଯିଏ ସୁଇସାଇଡ କରିବ ଆଉ ଯିଏ ଯାହାକୁ ମର୍ଡର କରାଯିବ ତା ଭିତର ଫରକ ଆପଣ ନିଜେ ଜାଣିପାରୁନାହାନ୍ତି?
ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ମିସାଇଲ ମାଡ଼। ଶକ୍ତି ପ୍ରକଳ୍ପ ଉପରେ ରୁଷ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ଏଥିରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ମିସାଇଲ ମାଡ଼ କରିଛି ରୁଷ। ଏକ 9 ମହଲା କୋଠାକୁ ଟାର୍ଗେଟ କରି ଏହି ମିସାଇଲ ମାଡ଼ କରାଯାଇଥିବା ନେଇ କୁହାଯାଉଛି। ତେବେ ରୁଷ ପକ୍ଷରୁ କିଭ୍ ଏବଂ ଖାର୍କିଭ୍ ଏ ଅଞ୍ଚଳରେ ଘନ ଘନ ଆକ୍ରମଣ କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ୟୁକ୍ରେନ ଉପରେ ରୁଷର ଭୟଙ୍କର ମିସାଇଲ ମାଡ଼। ଲଗାତାର ଭାବରେ ୟୁକ୍ରେନକୁ ଟାର୍ଗେଟ କରୁଛି ରୁଷ। ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନର ସହରଗୁଡ଼ିକ ଥରି ଉଠିଛି। ଭୁଶୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଅଟ୍ଟାଳିକା ଏବଂ ଯାହା କୁହାଯାଉଛି, ଯେଉଁ ଘନ ଘନ ମିସାଇଲ ମାଡ଼ କରୁଛି ରୁଷ, ଏହାର ପ୍ରଭାବ ଦେଖିବାକୁ ମିଳୁଛି ୟୁକ୍ରେନ ଉପରେ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ରୁଷ। 9 ମହଲା କୋଠାରେ ପଡ଼ିଛି ରୁଷର ମିସାଇଲ, ଅର୍ଥାତ୍ 9 ମହଲା କୋଠାଟି କୁ ଟାର୍ଗେଟ କରାଯାଇଛି। 9 ମହଲା କୋଠାରେ ରୁଷ ମିସାଇଲ ଆଟାକ୍ କରିଛି। ରୁଷର ଆକ୍ରମଣରେ 12ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିବା ନେଇ କୁହାଯାଉଛି। ତେବେ ଏ ଯୁଦ୍ଧ କେବେ ସରିବ, ଏହାର ଅନ୍ତ କେବେ ଘଟିବ, ଏକଥା କେହି ମଧ୍ୟ ଅନୁମାନ କରିପାରୁନାହାନ୍ତି। ଯେଉଁ କଥା ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ କହୁଛୁ, ଇଏ ହେଉଛି ଏକ ଦୀର୍ଘମିଆଦୀ ଯୁଦ୍ଧ ଏବଂ ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ଏକ ବିଶ୍ୱ ଯୁଦ୍ଧର ରୂପ ଯେ ନ ନେବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏସବୁ ଭିତରେ ରୁଷ ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ କରାଯାଇଛି ୟୁକ୍ରେନ ଉପରେ। ଲଗାତାର ଭାବରେ 10ରୁ 11 ମାସ ଧରି ଏ ଯୁଦ୍ଧ ଜାରି ରହିଛି ଏବଂ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ, ସେ କଥା ମଧ୍ୟ କହିବା ମୁସ୍କିଲ। ଏହାର ଭିତରେ ସମସ୍ତେ ଭାବୁଥିଲେ କି ୟୁକ୍ରେନ ହାର ମାନିଯିବ, କିନ୍ତୁ ୟୁକ୍ରେନ କେଉଁଠି ନା କେଉଁଠି ହାର ମାନୁନାହିଁ ଏବଂ ୟୁକ୍ରେନକୁ ସପୋର୍ଟ ରହୁଛି ନାଟୋର, ଯାହା ଫଳରେ ଏ ଯୁଦ୍ଧକୁ ଆହୁରି ଆକ୍ରମଣାତ୍ମକ ୱେରେ ହ୍ୟାଣ୍ଡେଲ କରୁଛି ୟୁକ୍ରେନ ଏବଂ ୟୁକ୍ରେନ ମଧ୍ୟ ପ୍ରତି ଜବାବ ରଖୁଛି। ଆଜି ରୁଷ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ରୁଷ। ଏ ଘଟଣାରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ଘଟୁଛି। 9 ମହଲା କୋଠାରେ ରୁଷର ମିସାଇଲ ଆଟାକ୍ ହୋଇଛି। ରୁଷ ପକ୍ଷରୁ କିଭ୍ ଏବଂ ଖାର୍କିଭ୍ ଅଞ୍ଚଳରେ ଘନ ଘନ ଆକ୍ରମଣ କରାଯାଇଛି। ରୁଷର ଆକ୍ରମଣରେ 12ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିବା ନେଇ କୁହାଯାଉଛି। ତେବେ ଆକ୍ରମଣ ଆଗକୁ କେଉଁ ରୂପ ନେଉଛି ବା ପ୍ରତି ଆକ୍ରମଣରେ ୟୁକ୍ରେନ କ'ଣ ଜବାବ ଦେଉଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ୟୁକ୍ରେନ ମଧ୍ୟ ହାର ମାନୁନାହିଁ, ୟୁକ୍ରେନ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଲଗାତାର ଭାବରେ ଏହି ଯୁଦ୍ଧ ଜାରି ରହିଛି। କିନ୍ତୁ ଏହାର ଭିତରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ବିଶେଷ ଭାବରେ ଯଦି ଆମେ କହିବା, ଏ ଯୁଦ୍ଧର ଏକ ଭୟଙ୍କର ରୂପ ସାରା ବିଶ୍ୱ ଦେଖୁଛି। ଲଗାତାର ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଅନେକ ସୈନିକ ଆ ଭିତରେ ନିହତ ହୋଇଛନ୍ତି, ରୁଷ ପକ୍ଷରୁ ନିହତ ହୋଇଛନ୍ତି, ତା ସହିତ ୟୁକ୍ରେନ ପକ୍ଷରୁ ମଧ୍ୟ ଅନେକ ସୈନିକ ନିହତ ହୋଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଲଗାତାର ଭାବରେ ଆକ୍ରମଣ ଜାରି ରଖୁଛି କ୍ରେମଲିନ୍ ସେନା। ରୁଷ ଆକ୍ରମଣ କରୁଛି ୟୁକ୍ରେନ ଉପରେ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଏସବୁ କିଛି ଯୋଗାଇ ଦେଉଛି ପାଶ୍ଚାତ୍ୟ ଦେଶ ଏବଂ ବିଶେଷ ଭାବରେ ନାଟୋର ସହଯୋଗ ୟୁକ୍ରେନ ପାଖରେ ରହୁଛି। ତେଣୁ ୟୁକ୍ରେନ ଏ ଯୁଦ୍ଧକୁ ଲଢ଼ି ଚାଲିଛି ଏବଂ ଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଯେଭଳି ଭାବେ ଆମେ ଆପଣଙ୍କ ସାମ୍ନାରେ ସୂଚନା ରଖୁଥିଲୁ, ରୁଷ ପକ୍ଷରୁ ୟୁକ୍ରେନ ଉପରେ ମିସାଇଲ ଆଟାକ୍ କରାଯାଇଛି ଏବଂ ଏହି ମିସାଇଲ ଆଟାକ୍ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଛି। 9 ମହଲା କୋଠାକୁ ଟାର୍ଗେଟ କରାଯାଇଛି। ଏହି କୋଠାରେ ଥିବା ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଛି। ସାଧାରଣ ଲୋକଙ୍କର ଜୀବନ ଚାଲିଯାଉଛି ଏବଂ ଏହାର ଭିତରେ ଅନେକ ସୈନିକ ନିହତ ମଧ୍ୟ ହୋଇସାରିଲେଣି। କିନ୍ତୁ ଏସବୁ ଭିତରେ ମଧ୍ୟ ଏ ଯୁଦ୍ଧ ଜାରି ରହିଛି। ଏ ଯୁଦ୍ଧ ହେଉଛି ଏକ ଦୀର୍ଘମିଆଦୀ ଯୁଦ୍ଧ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଇମ୍ପୋର୍ଟାଣ୍ଟ ଡାଟା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ରୁଷ ଟାର୍ଗେଟରେ ୟୁକ୍ରେନ ରାଜଧାନୀ କିଭ୍ ରହୁଛି। ଟାର୍ଗେଟରେ କିଭ୍ ଏବଂ ଖାର୍କିଭ୍ ରହୁଛି। ତେବେ ଯାହା କୁହାଯାଉଛି, ପୂର୍ବାଞ୍ଚଳ ସହର ଖାର୍କିଭ୍ରେ ମଧ୍ୟ ରୁଷ କରୁଛି ମିସାଇଲ ଆଟାକ୍। ଲଗାତାର ଭାବରେ ମିସାଇଲ ଆଟାକ୍ ଜାରି ରହୁଛି। ତା ଭିତରେ ଆମେ ଯଦି କହିବା, ଲିଭିଭ୍, ଓଡେସା, ଭିନିସିଆ, ତା ସହିତ ମାଇକୋଲେଭ ଆଦି ଅଞ୍ଚଳରେ ଘନ ଘନ ଆକ୍ରମଣ କରାଯାଉଛି। ଏସବୁ ଅଞ୍ଚଳକୁ ବିଶେଷ ଭାବରେ ଟାର୍ଗେଟ କରୁଛି ରୁଷ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ୟୁକ୍ରେନରେ ସାଇରନ୍ ମଧ୍ୟ ବାଜୁଛି। ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ବାରମ୍ବାର କୁହାଯାଉଛି। ଶକ୍ତି ପ୍ରକଳ୍ପକୁ ମଧ୍ୟ ରୁଷ ଟାର୍ଗେଟ କରିବାକୁ ପଛାଉ ନାହିଁ। ଲଗାତାର ଭାବରେ ୟୁକ୍ରେନ ଉପରେ ଟାର୍ଗେଟ କରିଚାଲିଛି ରୁଷ। ଦେଶରେ ଅଧାରୁ ଅଧିକ ଅଞ୍ଚଳରେ ବିଦ୍ୟୁତ ସେବା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ ଅନେକ ଅଞ୍ଚଳ ଅନ୍ଧାର ଭିତରେ ରହୁଛି। ସାଲେଡର ସହରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନେଇଥିବା ରୁଷ ଦାବି କରୁଛି। ୟୁକ୍ରେନର ସାଲେଡର ସହରକୁ ରୁଷ କହୁଛି କି ସେ ତାର ନିୟନ୍ତ୍ରଣକୁ ନେଇସାରିଛି। ରୁଷକୁ ଦାବିକୁ କିନ୍ତୁ ୟୁକ୍ରେନ ପକ୍ଷରୁ ଖଣ୍ଡନ କରାଯାଉଛି। ଅର୍ଥାତ୍ ୟୁକ୍ରେନ ଏକଥା ମାନିବା ପାଇଁ ନାରାଜ। ରୁଷର ଦାବିକୁ ବାରମ୍ବାର ଖଣ୍ଡନ କରିଆସୁଛି ୟୁକ୍ରେନ। ରୁଷର ଦାବିକୁ ଖଣ୍ଡନ କରିବା ସହିତ ଏକଥା ମଧ୍ୟ କହୁଛି କି ଆମେ ଆକ୍ରମଣର ପ୍ରତି ଆକ୍ରମଣ କରିବୁ ଏବଂ ଆମେ ଜବାବ ମଧ୍ୟ ଦେବୁ।
ରୁଷର ଦାବିକୁ ଖଣ୍ଡନ କରୁଛି ୟୁକ୍ରେନ। ଆପଣଙ୍କ ସାମ୍ନାରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛୁ ଏବଂ କେଉଁଭଳି ଭାବରେ ୟୁକ୍ରେନ ଏକ ପ୍ରକାର ଧ୍ୱଂସ ସ୍ତୂପରେ ପରିଣତ ହୋଇସାରିଲାଣି। ଲଗାତାର ଭାବରେ ଆକ୍ରମଣ ଜାରି ରହିଛି। 10ରୁ 11 ମାସ ହେଲାଣି ଏ ଯୁଦ୍ଧ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ ଏବଂ ଯେଉଁ ଆକ୍ରମଣ କରାଯାଉଛି କ୍ରେମଲିନ୍ ସେନା ପକ୍ଷରୁ ଲଗାତାର ଭାବରେ କିଭ୍, ଖାର୍କିଭ୍ ଏହିସବୁ ଅଞ୍ଚଳକୁ ଟାର୍ଗେଟ କରାଯାଉଛି। ବିଶେଷ ଭାବରେ ଆମେ ଯଦି କହିବା, ମିସାଇଲ ଯେଉଁ ମାଡ଼ କରାଯାଇଛି ସେଥିରେ ଏକ 9 ମହଲା କୋଠାକୁ ଟାର୍ଗେଟ କରାଯାଇଛି, ଯେଉଁଠି ସାଧାରଣ ଲୋକମାନେ ବସବାସ କରନ୍ତି, ସେ କୋଠାକୁ ଟାର୍ଗେଟ କରାଯାଇଛି ଏବଂ ଏହି ଘଟଣାରେ 12 ଜଣଙ୍କର ଜୀବନ ଚାଲିଯାଇଥିବା ନେଇ କୁହାଯାଉଛି। ଅର୍ଥାତ୍ 12 ଜଣ ସାଧାରଣ ଲୋକ, ସାଧାରଣ ନାଗରିକ ତାଙ୍କର ଜୀବନ ହରାଇଛନ୍ତି। ଏହାର ଭିତରେ ସାଇରନ୍ ବାଜୁଛି। ଯେଉଁ ଲୋକମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛନ୍ତି ସେମାନଙ୍କୁ କୁହାଯାଉଛି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ, ବଙ୍କର ଭିତରେ ରହିବା ପାଇଁ କୁହାଯାଉଛି। ଏସବୁ ଭିତରେ ସାଧାରଣ ନାଗରିକ ହନ୍ତସନ୍ତ ହେଉଛନ୍ତି ଏବଂ ଏ ଯୁଦ୍ଧ କିନ୍ତୁ ସରିବାର ନାଁ ଧରୁନାହିଁ। ଗୋଟେ ପଟେ ରୁଷ ପଛଘୁଞ୍ଚା ଦେଉନାହିଁ, ଅନ୍ୟପଟେ ୟୁକ୍ରେନ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଉଭୟ ତାଙ୍କର ଯୁଦ୍ଧ ଜାରି ରଖିଛନ୍ତି। ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼ ଖୁବ୍ ଭୟଙ୍କର ହୋଇଛି। ଘନ ଘନ ମିସାଇଲ ଆଟାକ୍ କରାଯାଉଛି। ୟୁକ୍ରେନ ସହର ପୁରାପୁରି ଥରି ଉଠିଛି ଏହି ମିସାଇଲ ଆଟାକ୍ରେ। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ଅଟ୍ଟାଳିକା ଏଗୁଡ଼ିକ ଧୂଳିସାତ ହୋଇଛି, ମାଟିରେ ମିଶିଯାଇଛି, ଭୁଶୁଡ଼ି ପଡ଼ିଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ବାରମ୍ବାର ଟାର୍ଗେଟ କରି ମିସାଇଲ ମାଡ଼ କରୁଛି ରୁଷ। ଏଥିରେ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ପାଖାପାଖି 12 ଜଣ ଲୋକଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। 9 ମହଲା କୋଠାରେ ରୁଷ ପକ୍ଷରୁ ଯେଉଁ ମିସାଇଲ ଆଟାକ୍ କରାଯାଇଛି ସେଠି ସାଧାରଣ ଲୋକ ବସବାସ କରୁଥିଲେ ଏବଂ 12 ଜଣଙ୍କର ଜୀବନ ଚାଲିଯାଇଛି। ଶକ୍ତି ପ୍ରକଳ୍ପ ଉପରେ ମଧ୍ୟ ରୁଷ ପକ୍ଷରୁ ମିସାଇଲ ମାଡ଼ କରାଯାଉଛି। ଏଥିରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ଘଟୁଛି। ତେବେ ଏହାର ଏକ ବଡ଼ ଧରଣର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନ ସହର ପୁରାପୁରି ଥରି ଉଠିଛି। ଭୁଶୁଡ଼ି ପଡ଼ିଛି ବହୁ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା, କିନ୍ତୁ ୟୁକ୍ରେନ ପଛଘୁଞ୍ଚା ଦେଉନାହିଁ। ଭାରତ ପକ୍ଷରୁ ବାରମ୍ବାର କୁହାଯାଇଛି କି ଆଲୋଚନା କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକଥାକୁ ଦୋହରାଇଛନ୍ତି, ଆଲୋଚନା ମାଧ୍ୟମରେ ଯୁଦ୍ଧର ସମାପ୍ତି କରାଯାଉ, କୂଟନୀତି ଏସବୁ ନୀତିକୁ ଆପଣାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ନା ରୁଷ ନା ୟୁକ୍ରେନ କେହି ପଛଘୁଞ୍ଚା ଦେଉନାହାନ୍ତି ଏବଂ ଯୁଦ୍ଧ ଜାରି ରହିଛି। ଘନ ଘନ ମିସାଇଲ ଆଟାକ୍ କରାଯାଉଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି। ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ନାହିଁ, ବିଦ୍ୟୁତ ସେବାରୁ ସାଧାରଣ ଜନତା ବଞ୍ଚିତ ହେଉଛନ୍ତି। ଯେତେବେଳେ ମିସାଇଲ ମାଡ଼ କରାଯାଉଛି ସେତେବେଳେ ସାଇରନ୍ ବାଜୁଛି ୟୁକ୍ରେନ ଏବଂ କୁହାଯାଉଛି କି ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ବଙ୍କର ଭିତରକୁ ଚାଲିଯାଆନ୍ତୁ। ଏସବୁ ଭିତରେ କେମିତି ରହିଥିବ ସେଠାକାର ସ୍ଥିତି ଏକଥା ଅନୁମାନ କରିହେଉଛି। ଅନ୍ୟପଟେ ମାନ୍ଦାବସ୍ଥା ମଧ୍ୟ ବିଷୟରେ ଦେଖିବା ଆରମ୍ଭ ହେଲାଣି। ସବୁର ଦରଦାମ ବୃଦ୍ଧି ପାଉଛି। ଏ ଯୁଦ୍ଧର ଏକ ବଡ଼ ଧରଣର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଦରଦାମ ବୃଦ୍ଧି, ମାନ୍ଦାବସ୍ଥା ଏ ସମସ୍ତ ସ୍ଥିତି ସାରା ବିଶ୍ୱରେ ଉତ୍ପନ୍ନ ହୋଇଛି। ତେବେ ଯାହା ଅନୁମାନ କରାଯାଉଛି, ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ ଏବଂ ରୁଷ ଭିତରେ, ଏହା ପରବର୍ତ୍ତୀ ସମୟରେ ଏକ ବିଶ୍ୱଯୁଦ୍ଧର ରୂପ ନେବ ନାହିଁ ତ, ଏଭଳି ପ୍ରଶ୍ନ ମଧ୍ୟ ସାଧାରଣତଃ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ନାଟୋର ସମର୍ଥନ ରହୁଛି ୟୁକ୍ରେନ ପ୍ରତି ଏବଂ ପ୍ରଥମେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସମସ୍ତଙ୍କ ମନରେ ଏକ ଧାରଣା ଥିଲା ରୁଷ ଏକ ଶକ୍ତିଶାଳୀ ଦେଶ ଏବଂ ୟୁକ୍ରେନ ଉପରେ ଭାରି ପଡ଼ିବ ରୁଷ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ୟୁକ୍ରେନ ମଧ୍ୟ ଏହାର ପ୍ରତି ଜବାବ ଦେଉଛି। ତେବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ ସ୍କ୍ରିନ୍ରେ ଏବଂ ଏ ତଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା କହିବା, ରୁଷ ସେନାର ମୁକାବିଲା ପାଇଁ ୟୁକ୍ରେନକୁ ବ୍ରିଟେନର ସହାୟତା ଘୋଷଣା। ବ୍ରିଟେନ ଲଗାତାର ଭାବରେ ୟୁକ୍ରେନକୁ ସହାୟତା ଜାରି ରଖିଛି। ଚ୍ୟାଲେଞ୍ଜର ଟ୍ୟାଙ୍କ, ଅନ୍ୟାନ୍ୟ ଆର୍ଟିଲେରୀ ସିଷ୍ଟମ ବ୍ରିଟେନ ପକ୍ଷରୁ ଦିଆଯାଉଛି। ବ୍ରିଟେନ ଏ ସହାୟତା ଏବେ ଜାରି ରଖିଛି। ତେବେ ଏହାର ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କାର୍ଯ୍ୟାଳୟ ସୂତ୍ରରୁ ଏନେଇ ସୂଚନା ଜାରି କରାଯାଉଛି। ଯାହା କୁହାଯାଉଛି କି ଜେଲେନ୍ସ୍କିଙ୍କ ସହିତ ଫୋନରେ କଥା ହୋଇଛନ୍ତି ରିଷି ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ ଜେଲେନ୍ସ୍କିଙ୍କ ସହିତ, ୟୁକ୍ରେନ ସହିତ କଥା ହୋଇଛନ୍ତି ଏବଂ ବିଶେଷ ଭାବରେ ସାମୟିକ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ତୁରନ୍ତ ୟୁକ୍ରେନକୁ ଚାରିଟି ଚ୍ୟାଲେଞ୍ଜର 2 ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ପଠାଯିବ ଯାହା କୁହାଯାଉଛି ଏବଂ ଏହାର ଭିତରେ ପରେ ପରେ ଆସିବ ଆହୁରି 8ଟି ବଡ଼ ଧରଣର ଟ୍ୟାଙ୍କ। ବ୍ରିଟେନ ପୁରାପୁରି ସହାୟତା ଯୋଗାଇ ଦେଉଛି ରୁଷକୁ। ବହିର୍ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ।
ତ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯୁଦ୍ଧ ଜାରି ରହିଛି ୟୁକ୍ରେନ ଏବଂ ରୁଷ ଭିତରେ। ରୁଷ ଲଗାତାର ଭାବରେ ୟୁକ୍ରେନ ଉପରେ ମିସାଇଲ ଆଟାକ୍ କରୁଛି, 9 ମହଲା କୋଠାକୁ ଟାର୍ଗେଟ କରାଯାଉଛି ଏବଂ ଆଜି ଯେଉଁ ସୂଚନା ଆସୁଛି, 12 ଜଣଙ୍କର ଜୀବନ ଯାଇଛି ଏସବୁ ଘଟଣାରେ। କିନ୍ତୁ ଏହି ଯୁଦ୍ଧ ଥମିବାର ନାଁ ଧରୁନାହିଁ। ୟୁକ୍ରେନ ମଧ୍ୟ ଏହାର ପ୍ରତି ଆକ୍ରମଣ କରୁଛି। ରୁଷ ୟୁକ୍ରେନର ଯୁଦ୍ଧ ପାଖାପାଖି 10ରୁ 11 ମାସ ହେଲାଣି। ଆହୁରି କେତେ ଦିନ ଯେ ଚାଲିବ, ଏକଥା ମଧ୍ୟ କିଏ ଅନୁମାନ କରିପାରୁନାହାନ୍ତି ଏବଂ ଆଗାମୀ ସମୟରେ ଏହା ଏକ ବିଶ୍ୱଯୁଦ୍ଧର ରୂପ ଚିହ୍ନ ନେବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଡେଫିନେଟଲି, ଯୋଉ ଆଶଙ୍କା ଆପଣ ପ୍ରକାଶ କଲେ, ସେ ଆଶଙ୍କା ସହିତ ମଧ୍ୟ ମୁଁ ସହମତ ହଉଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେ ଏତେ ଲମ୍ବା ଯୁଦ୍ଧ ଚାଲିଲା ପରେ ମଧ୍ୟ, ପାଖାପାଖି ଗୋଟିଏ ବର୍ଷର ଯୁଦ୍ଧ ଚାଲିଲା ପରେ ମଧ୍ୟ ଏହାର କୌଣସି ସମାଧାନ ଦେଖାଯାଉ ନାହିଁ। ଇନଫ୍ୟାକ୍ଟ ଯୋଉ କଣ୍ଟ୍ରିଜ ମାନେ ଏଇ ବିଷୟକୁ ନେଇକି ଅଧିକରୁ ଅଧିକ ଚର୍ଚ୍ଚା କରିବା କଥା ଏବଂ ଗୋଟେ ପିସ୍ ପ୍ରୋସେସକୁ ଆରମ୍ଭ କରିବା ପାଇଁ ମାର୍ଗଦର୍ଶନ କରିବା ଦରକାର, ଆଉ ଖାସ କରି ଯୋଉ କଣ୍ଟ୍ରି ମାନଙ୍କର ଏଇ ଯୁଦ୍ଧ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କୌଣସି ସମ୍ପର୍କ ନାହିଁ ବା ସେଥିରୁ ସେମାନେ ଲାଭବାନ ହଉନାହାନ୍ତି, ସେ କଣ୍ଟ୍ରିଜ ମାନଙ୍କର ଯୋଉ ଗୁଡ ଅଫିସ ଅଛି ତାକୁ ୟୁଜ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବା ଉଚିତ। ଯେମିତି ଉଦାହରଣ ସ୍ୱରୂପ ଆମେ ଭାରତ କଥା କହିପାରିବା, ଯେମିତି ଉଦାହରଣ ସ୍ୱରୂପ ଅନ୍ୟାନ୍ୟ କଣ୍ଟ୍ରି, ଯେମିତି ଧରନ୍ତୁ ଆମେ ଅଷ୍ଟ୍ରେଲିଆ କଥା କହିପାରିବା, ଆମେ ଜାପାନ କଥା କହିପାରିବା, ଆମେ ଚାଇନା କଥା କହିପାରିବା। କିନ୍ତୁ ଆମେ ଦେଖୁଛୁ ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ କୌଣସି ମେଜର କଣ୍ଟ୍ରିଜ ରୁ ସେମିତି କିଛି ବିଶେଷ ଷ୍ଟେପ ନିଆଯାଉ ନାହିଁ। ଆମେ ନିକଟରେ ମାନ୍ୟବର ପ୍ରଧାନମନ୍ତ୍ରୀ କଥା ହେଇଥିଲେ ଜେଲେନ୍ସ୍କିଙ୍କ ସହିତ ଏବଂ ଭ୍ଲାଡିମିର ପୁତିନଙ୍କ ସହିତ, କିନ୍ତୁ ଏ ବିଷୟରେ ସେମିତି କିଛି କଂକ୍ରିଟ ଷ୍ଟେପ ନେଲା ଭଳିଆ ଏଯାଏ ଭାରତ କୌଣସି ପ୍ରକାର ଆଗଭର ହେଇନାହିଁ। ତେଣୁ ମତେ ଲାଗୁଛି ଏଇ ଯୁଦ୍ଧ ଆହୁରି ଲମ୍ବା ସମୟ ଚାଲିବ ଏବଂ ଯେମିତି ଆପଣ ଆଶଙ୍କା ପ୍ରକାଶ କଲେ, ବିଶ୍ୱଯୁଦ୍ଧର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା ଯୋଉ ନ୍ୟୁକ୍ଲିୟର ଟ୍ରିଗର ଅଛି, କୌଣସି ଗୋଟେ ଇନସିଡେଣ୍ଟ ବା କୌଣସି ଗୋଟେ, ଯେମିତି ଫର ଏକ୍ଜାମ୍ପଲ ଏବେ ଆପଣ ବେଲାରସ କଥା ଭାବନ୍ତୁ। ବର୍ତ୍ତମାନ ୟୁକ୍ରେନ ରଷାର କନଫ୍ଲିକ୍ଟରେ ବେଲାରସ ଇଣ୍ଟରଭେନ କରିବା ପାଇଁ ବା ଯୁଦ୍ଧ ଭିତରେ ପଶିବା ପାଇଁ ଅଣ୍ଟା ପିଟି ଛିଡା ହେଇକି ଅଛି। ତେଣୁ ଯଦି ତାହା ହୁଏ, ପୁଣି ଆହୁରି ଏସ୍କାଲେସନ ହବ। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ସାରା ମାନବ ଜାତିର ଉନ୍ନତି ପାଇଁ ବା ସାରା ମାନବ ଜାତିର ସୁରକ୍ଷା ପାଇଁ ଏବଂ ଆ ଦ୍ୱାରା ଆମର ଯୋଉ କ୍ଲାଇମେଟ ଡିଜାଷ୍ଟର ହଉଛି, ଆଗକୁ ଆଗକୁ ଆହୁରି ମଧ୍ୟ ହବ, ଯେତେ ଗୋଳା ବାରୁଦ ଫୁଟୁଛି। ଏବଂ look at the humanitarian crisis, ୟୁକ୍ରେନର କେତେ ସଂଖ୍ୟାରେ ଲୋକ ବିଭିନ୍ନ ଦେଶକୁ ପଳେଇ ଯାଇକି ରିଫ୍ୟୁଜି ହେଲେଣି। ରଷାର ଇକୋନୋମି ମଧ୍ୟ କିଛି ଭଲ କଣ୍ଡିସନରେ ନାହିଁ। ଯଦିଓ ଯାହା ଏକ୍ସପେକ୍ଟ କରାହଉଥିଲା, ଯୋଉ ଡାଉନ ଗ୍ରେଡେସନ ବା ଯୋଉ ପ୍ରକାରର ରଷିଆନ ଇକୋନୋମିର ବ୍ରେକଡାଉନ ଏକ୍ସପେକ୍ଟ କରାହଉଥିଲା, ନାଟୋ କଣ୍ଟ୍ରିଜ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଭାବୁଥିଲେ ଆଫ୍ଟର ଇମ୍ପୋଜିଂ ସାଙ୍କସନ, ଯଦିଓ ତାହା ହେଇନାହିଁ, କିନ୍ତୁ Russians are living with a tough life. ସେଠି ଇନଫ୍ଲେସନ ରେଟ୍ ଅଧିକ, ସେଠି ମଧ୍ୟ ଇକୋନୋମି ଭଲ ସିଚୁଏସନରେ ନାହିଁ, ସେଠି ମଧ୍ୟ ସ୍କାରସିଟି ଚାଲିଛି। ଏତେ ଲମ୍ବା ସମୟ ଧରି ଯୁଦ୍ଧକୁ ସଷ୍ଟେନ କରିବା ପାଇଁ ରଷାର ସେମିତି ମାଇକ୍ରୋ ଇକୋନୋମିକ୍ସରେ ସେ ଡେପ୍ଥ ମଧ୍ୟ ନାହିଁ। ତେଣୁ ସେଇ କଣ୍ଟେକ୍ସଟରେ ମୋର କହିବା କଥା ଯେ ଇଟ୍ is high time ଯେ ଆମର ଯୋଉ କଣ୍ଟ୍ରିଜ ମାନେ ବର୍ତ୍ତମାନ ଯେମିତି ସୁପର ପାୱାର ହବା ପାଇଁ ଚେଷ୍ଟା କରୁଛନ୍ତି ବା ଦାବିଦାର ବା କ୍ଲେମ କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି ଯୁଦ୍ଧକୁ ବନ୍ଦ କରିବା ପାଇଁ। ଇନଫ୍ୟାକ୍ଟ କୌଣସି ବି ଯୁଦ୍ଧକୁ ବନ୍ଦ କରିବା ପାଇଁ। ୟୁନାଇଟେଡ ନେସନ୍ସ ଫେଲ ହେଲାଣି, ୟୁନାଇଟେଡ ନେସନ୍ସର ସେମିତି କିଛି ରୋଲ ଆମେ ଦେଖିପାରିଲେ ନାହିଁ। କିନ୍ତୁ ଅନ୍ୟାନ୍ୟ ମେଜର କଣ୍ଟ୍ରିଜ, ଆମେ ଯେମିତି ବ୍ରିକ୍ସ କଣ୍ଟ୍ରିଜକୁ ନେଇପାରିବା, ବ୍ରାଜିଲ ହେଲା, ଚାଇନା ହେଲା, ଇଣ୍ଡିଆ ହେଲା, ସାଉଥ ଆଫ୍ରିକା ହେଲା, ମୁଁ ତା ଦେହରେ ଜାପାନକୁ ମିଶେଇବି ଡେଫିନେଟଲି। ଏମାନେ ମତେ ଲାଗୁଛି କିଛି ଗୋଟେ ମେଣ୍ଟ ତିଆରି କରି ବା ଗୋଟେ କୌଣସି ପ୍ରକାର ସମିଟ ମିଟିଂ କରି ଖାସ କରିକି ୟୁକ୍ରେନ ରଷିଆ ଯୁଦ୍ଧକୁ ବନ୍ଦ କରିବା ପାଇଁ କଣ ଷ୍ଟେପ ନିଆଯାଇ ପାରିବ ମାକ୍ସିମମ୍ ମାକ୍ସିମମ୍, ଏ ବିଷୟରେ ଡେଫିନେଟଲି ଗୋଟେ ସମିଟ ମିଟିଂର ଆବଶ୍ୟକତା ଅଛି, ଗୋଟେ ସ୍ପେଶାଲ ସେସନର, ଗୋଟେ ସ୍ପେଶାଲ ଅଧିବେଶନର ଆବଶ୍ୟକତା ଅଛି ଏବଂ ତାପରେ ଯଦି ଆବଶ୍ୟକ ପଡିବ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର ମଧ୍ୟ ଗୋଟେ ସ୍ପେଶାଲ ସେସନର ମିଟିଂ ଡାକି ସେ ଏ ବିଷୟରେ ଡେଫିନେଟଲି ଚର୍ଚ୍ଚା କରିବା ଉଚିତ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସବୁ ଦେଶ ଏକଜୁଟ ହେବାର ଆବଶ୍ୟକତା ରହୁଛି ଏବଂ ସମସ୍ତେ ବସି ଏକ ବୈଠକ କରି ଏ ବୈଠକ ମାଧ୍ୟମରେ, ଏକ କୂଟନୀତି ମାଧ୍ୟମରେ, ଆଲୋଚନା ମାଧ୍ୟମରେ ହିଁ ଯୁଦ୍ଧକୁ ବନ୍ଦ କରାଯାଇପାରିବ। କିନ୍ତୁ ଆପଣ ଦେଖୁଛନ୍ତି, ଆଜିକୁ 11 ମାସ ପାଖାପାଖି ହେଲାଣି, କିନ୍ତୁ ସେଭଳି କିଛି ସକାରାତ୍ମକ ଖବର ସାମ୍ନାକୁ ଆସୁନାହିଁ। ସବୁବେଳେ ଯେଉଁ ଖବର ଆସୁଛି, ମିସାଇଲ ମାଡ଼ର ଖବର ହିଁ ଆସୁଛି। ତେବେ ଦେଶଗୁଡ଼ିକ କେବେ ଏକଜୁଟ ହେବେ? ଏମାନଙ୍କର ନେତୃତ୍ୱ କିଏ ନେବେ? ସେଭଳି କେଉଁ ଦେଶ ଆଗକୁ ଆସିବ ଏବଂ ଏ ସବୁ ଯୋଉ ଯୁଦ୍ଧ ଚାଲିଛି, ଏହାକୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରିବ? ଆପଣଙ୍କୁ କଣ ଲାଗୁଛି, ସେମିତି କେଉଁ ଦେଶ ଅଛି ଯିଏକି ଆଗକୁ ଆସିବ ଏବଂ ଏଭଳି ଏକ ଯୁଦ୍ଧ ରୋକିବା ପାଇଁ ପ୍ରୟାସ କରିବ?
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ପ୍ରଥମେ ଭାରତକୁ କଂକ୍ରିଟ ଷ୍ଟେପ କିଛି ନବାର ଆବଶ୍ୟକତା ଅଛି। କାହିଁକି ଭାରତ ବର୍ତ୍ତମାନ ଗୋଟେ ଏମର୍ଜିଂ ସୁପର ପାୱାର ହିସାବରେ ସମସ୍ତେ ଦେଖୁଛନ୍ତି ଭାରତକୁ। ଭାରତ ବର୍ତ୍ତମାନ ଇକୋନୋମିକ ଟର୍ମସରେ ଦେଖିଲେ ଆମେ ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି। ଇନଫ୍ୟାକ୍ଟ ପୁରା ୱାର୍ଲଡ ଇକୋନୋମିରେ ଆମେ ବର୍ତ୍ତମାନ ଗୋଟେ ବ୍ରାଇଟ୍ ସ୍ପଟ ଯେ ଯେତେବେଳେ ଅନ୍ୟ କଣ୍ଟ୍ରିଜ ମାନେ କୋଭିଡ ଆଉ ଏଇ ଯୋଉ ୟୁକ୍ରେନ ରଷିଆ ୱାରକୁ ନେଇକିରି ରିସେସନ ଫେସ୍ କରୁଛନ୍ତି, ହାଇ ଇନଫ୍ଲାସନାରୀ ସିଚୁଏସନ ଫେସ୍ କରୁଛନ୍ତି, ସବୁ ଜିନିଷର ଦରଦାମ ବଢୁଛି, ସେଇ ହିସାବରେ ଦେଖିଲେ ଭାରତ ମଜବୁତ ସ୍ଥିତିରେ ଅଛି ଏବଂ ଭାରତର ପପୁଲେସନ ୱାର୍ଲଡର 1/5 ପପୁଲେସନ। ତେଣୁ ଆମକୁ ବର୍ତ୍ତମାନ କିଛି ଗୋଟେ କଂକ୍ରିଟ ଷ୍ଟେପ ନେବାକୁ ପଡିବ ଏବଂ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି, ଯେମିତି ମୁଁ କହିଲି, ଆମକୁ ଗୋଟେ ତିନି ଚାରି ଜଣିଆ, ପାଞ୍ଚ ଜଣିଆ, ଖାସ କରି ମୁଁ ବ୍ରିକ୍ସ ଯୋଉ ପ୍ଲାଟଫର୍ମ ତିଆରି ହେଇଛି, ବ୍ରାଜିଲ, ଇଣ୍ଡିଆ, ଚାଇନା, ସାଉଥ ଆଫ୍ରିକା, ଏଇ ଯୋଉ ବ୍ରିକ୍ସ ଯୋଉ ପ୍ଲାଟଫର୍ମ ତିଆରି ହେଇଛି, ଏ ବ୍ରିକ୍ସ ପ୍ଲାଟଫର୍ମରେ ଏଥିରେ ତ ରଷିଆ ଗୋଟେ ମେମ୍ବର। ଯେହେତୁ ରଷିଆ ଯୁଦ୍ଧରେ ଅଛି, ଇନଫ୍ୟାକ୍ଟ ମତେ ଲାଗୁଛି ଭ୍ଲାଡିମିର ପୁତିନ ମଧ୍ୟ ଚାହୁଁଛନ୍ତି ଯୁଦ୍ଧ କୌଣସି ନା କୌଣସି ବାଟରେ ବନ୍ଦ କରିବା ପାଇଁ। ପ୍ରଥମେ ପ୍ରଥମେ ଇନିସିଆଲ ଡେଜରେ ଫାଷ୍ଟ 1.5 ମନ୍ଥରେ ରଷିଆ ଗୋଟେ ପ୍ଲାଟଫର୍ମ ତିଆରି କରିଥିଲା। ୟୁକ୍ରେନ ରଷିଆନ ଡିପ୍ଲୋମାଟ ମାନେ ମିଶିଥିଲେ, କିଛି ନେଗୋସିଏସନ ହେଇଥିଲା, କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ତାହା କରେଇଦେଲେ ନାହିଁ। ଖାସ କରି ବୋରିସ ଜନସନ ପ୍ରାଇମ ମିନିଷ୍ଟର ଥିଲେ, ସେ ନିଜେ ଯାଇକି ସେ ପିସ୍ ପ୍ରୋସେସକୁ ସ୍କଟଲ କଲେ ବା ତା ଦେହରେ ଟ୍ରବଲ କ୍ରିଏଟ କଲେ। ତେଣୁ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯୋଉ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ଯୋଉ ଲବି ଅଛି, ଯୋଉ ଏନର୍ଜି କମ୍ପାନିଜ ମାନଙ୍କର ଯୋଉ ଲବି ଅଛି, ମିଡିଆ କଂଗ୍ଲାମୋରେଟ ମାନଙ୍କର ଯୋଉ ଲବି ଅଛି, ସେ ଲବିକୁ ପ୍ରତିହତ କରିବା ଯଦିଓ ଡେଫିନେଟଲି ଭେରି ଡିଫିକଲ୍ଟ, କିନ୍ତୁ ଇମ୍ପସିବଲ ମଧ୍ୟ ନୁହେଁ। ତେଣୁ ଯୋଉମାନେ ନ୍ୟୁଟ୍ରାଲ କଣ୍ଟ୍ରିଜ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଏଇ ଯୁଦ୍ଧ ବନ୍ଦ ହଉ, କିନ୍ତୁ ଇନଫ୍ୟାକ୍ଟ ଏ ଯୁଦ୍ଧ ବନ୍ଦ ହେଲେ ସମସ୍ତେ ଆ ଦ୍ୱାରା ଲାଭବାନ ହେବେ। ଆପଣ ଦେଖନ୍ତୁ, ଏ ଯୁଦ୍ଧ ପାଇଁ ୟୁରୋପରେ କୋଉ ପ୍ରକାର ଏନର୍ଜି କ୍ରାଇସିସ୍। ଆପଣ ଜର୍ମାନୀ କଥା ଦେଖନ୍ତୁ, ଆପଣ ଫ୍ରାନ୍ସ କଥା ଦେଖନ୍ତୁ, ଆପଣ ୟୁକେ କଥା ଦେଖନ୍ତୁ, ସେମାନେ ଗୋଟେ ସମୟରେ ୱାର୍ଲଡ ଇକୋନୋମିରେ ଗୋଟେ ବଡ ବଡ ଲୋକୋମୋଟିଭ ଇଞ୍ଜିନ ହେଇ କାମ କରୁଥିଲେ, ଇକୋନୋମିକ ଗ୍ରୋଥ ହଉଥିଲା ଏବଂ ଏଇଟା ୱାର୍ଲଡର ପ୍ରସ୍ପରିଟି ବା ଲାର୍ଜର ହ୍ୟୁମାନ ପ୍ରସ୍ପରିଟିରେ ଆଡ ହଉଥିଲା। କିନ୍ତୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ହ୍ୟୁଜ ଇନଫ୍ଲାସନ ଫେସ୍ କରୁଛନ୍ତି, ମୋର ଦ୍ୟାନ ଡବଲ ଡିଜିଟ, 12%, 13% ଇନଫ୍ଲାସନ ହେଲାଣି, ଏନର୍ଜି କ୍ରାଇସିସ୍ ହେଲାଣି। ଶୀତରେ ସେମାନେ ୟୁରୋପିଆନ କଣ୍ଟ୍ରିଜର ଲୋକମାନେ ଜୀବନ କାଟୁଛନ୍ତି, ତାଙ୍କୁ ଏନର୍ଜି ମିଳୁନାହିଁ ହିଟ୍ ଅପ୍ କରିବା ପାଇଁ। ତେଣୁ ଇଏ କେତେ ଲମ୍ବା ସମୟ ଚାଲିବ? ଆମେ ଦେଖିଛୁ ଆଗରୁ ଫାର୍ଷ୍ଟ ୱାର୍ଲଡ ୱାର 7 ବର୍ଷ ଚାଲିଥିଲା, 6 ବର୍ଷ ଚାଲିଥିଲା। ସେକେଣ୍ଡ ୱାର୍ଲଡ ୱାର ସେଇ ପାଖାପାଖି 6-7 ବର୍ଷ ଚାଲିଲା। Huge destruction, huge devastation. In fact ଆପଣ ଯଦି ୟୁରୋପିଆନ ୟୁନିୟନ ପ୍ରୋସେସ କଥା ଚିନ୍ତା କରିବେ, ତ ୟୁରୋପିଆନ ଇଣ୍ଟିଗ୍ରେସନ ପ୍ରୋସେସ ଯୋଉଟା କି ୟୁରୋପିଆନ ୟୁନିୟନରେ ଧୀରେ ଧୀରେ କନଭର୍ଟ କରାହେଲା, ସେମାନେ ତ ଏଇ ସେକେଣ୍ଡ ୱାର୍ଲଡର ଯୋଉ ଡିଭାଷ୍ଟେସନ ହେଇଥିଲା ୱେଷ୍ଟର୍ଣ୍ଣ ୟୁରୋପରେ, ତାକୁ ତ ଦେଖିକି ହିଁ ସେ ପ୍ରୋସେସ ଷ୍ଟାର୍ଟ ହେଇଥିଲା, ଯୋଉ ୟୁରୋପିଆନ ଇଣ୍ଟିଗ୍ରେସନ ପ୍ରୋସେସ, ଯେ ଯୋଉ ନ୍ୟାସନାଲ ଡଗ ଫାଇଟ ଯୋଉ ଅଛି, ଦେଶ ଦେଶ ଭିତରେ, ନେସନ ନେସନ ଭିତରେ ଅଛି, ତାକୁ ବନ୍ଦ କରିବା ପାଇଁ ତିଆରି ହେଇଥିଲା। କିନ୍ତୁ ତାପରେ ଆଜିର ଡେଟରେ ଏଇ ୟୁକ୍ରେନ ରଷିଆ ୱାରକୁ ସେମାନେ କାହିଁକି ଆଲାଉ କରୁଛନ୍ତି କଣ୍ଟିନ୍ୟୁ କରିବା ପାଇଁ, ମୁଁ ତ ବୁଝିପାରୁନି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ, ବହିର୍ବ୍ୟାପାର ବିଶେଷଜ୍ଞ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ଯୁଦ୍ଧ ଜାରି ରହିଛି, ଏ ଯୁଦ୍ଧକୁ ସାରିବାର ସମୟ ଆସିସାରିଛି ଏବଂ ଏଥିପାଇଁ ସବୁ ଦେଶ ଆଗକୁ ଆସିବାର ଆବଶ୍ୟକତା ରହୁଛି ଏବଂ ଭାରତ ମଧ୍ୟ ଏହାର ନେତୃତ୍ୱ ନେବା ନିହାତି ଆବଶ୍ୟକ।